ସବୁଠୁ ଜରୁରୀ ବିଷୟ କ'ଣ ପାଇଁ କୁହାଯାଏ ଫ୍ରାକ୍ସନ୍ ମାନେ ଭଗ୍ନାଂଶ? ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଜୟ ଜଗନ୍ନାଥ। ଆଜି ପିଲାମାନେ ଡିସ୍କସନ୍ କରିବା ଭଗ୍ନାଂଶ। ଭଗ୍ନାଂଶ ଆଜି ଦେଖିଥିବେ, ଉପରେ ଲେଖା ହେଇଥିଲା ବହୁତ ଜରୁରୀ ବିଷୟ, ମାନେ ତାର ଇଂଲିଶଟା ହେଉଛି fraction. Fraction is the real hero of math according to me. ତା ଅର୍ଥଟା ହେଉଛି, ଫ୍ରାକ୍ସନ୍ଟା ହେଉଛି ଆକ୍ଚୁଆଲରେ କହିବାକୁ ଗଲେ ଗୋଟେ ଯେମିତି କ୍ରିକେଟ୍ ଟିମ୍ର ଗୋଟେ କ'ଣ ଥାଏ ଯେ କ୍ୟାପ୍ଟେନ୍ MS Dhoni, Virat Kohli, ମାନେ ଯେ ମୁଖ୍ୟ। ସେଇ ବିଷୟଟା ଆଜି ମ୍ୟାଥର ଆମେ ଦେଖିବା ଭଗ୍ନାଂଶ। ଭଗ୍ନାଂଶର ଇମ୍ପୋର୍ଟାନ୍ସ କ'ଣ ଆଉ କ'ଣ କ'ଣ ସେଇଟା ରିଲେଟେଡ଼୍ ରହୁଛି ପାଠ ବିଷୟରେ, ସେଇଟା ହିଁ ବୁଝିବା। ଭିଡ଼ିଓକୁ ଲାଷ୍ଟ ତକ ପକ୍କା ଦେଖ। ଆଜି ବିଷୟଟା ଟୋଟାଲ୍ ମାନେ ଆମେ ଭଗ୍ନାଂଶଟା କ'ଣ ପାଇଁ ପଢ଼ିବା, ମାନେ ସେ ଭଗ୍ନାଂଶ ବିଷୟ ଆମେ ନ ଜାଣିଲେ କ'ଣ କ'ଣ ପ୍ରୋବ୍ଲେମ୍ ହେବ, ସେଇ ବିଷୟରେ ହିଁ ରହିବ। ଲାଷ୍ଟ ତକ ଦେଖ। ଭଗ୍ନାଂଶର ଇଂଲିଶ ହେଉଛି ଫ୍ରାକ୍ସନ୍। ଓକେ, ଭଗ୍ନାଂଶର କ'ଣ କ'ଣ ଅଛି? ଭଗ୍ନାଂଶର ଯୋଗ, ଭଗ୍ନାଂଶ କ'ଣ, ଭଗ୍ନାଂଶର ବିୟୋଗ, ଭଗ୍ନାଂଶ ଗୁଣନ, ଭଗ୍ନାଂଶ ହରଣ, ପାଞ୍ଚଟା କଥା ଅଛି। ଫାଷ୍ଟ ବୁଝିବା ଭଗ୍ନାଂଶ। ଭଗ୍ନାଂଶ ମାନେ ଏଇଟା ଦେଖ, ଏ ବୋତଲଟାକୁ ଭାବିନିଅ ଫୁଲ୍। ଯେତେବେଳେ ଭଗ୍ନାଂଶର ମେନ୍ କଥା ହେଲା ଟୋଟାଲ୍ ଜିନିଷ, ମାନେ ମୋଟ ସବୁ ଜିନିଷକୁ କୁହାଯାଏ ଏକ ନିଆଯାଏ। କେତେ ନିଆଯାଏ? ଏକ। କପିରେ ନୋଟ୍ କରିପାରିବେ, ଭଗ୍ନାଂଶ ଟୋଟାଲ୍ ଜିନିଷକୁ ଏକ ନିଆଯାଏ। ଏବେ ଦେଖ, ଏଇଟାରେ କେତେ ଭାଗ ପାଣି ଅଛି? ଚାରି ଭାଗରୁ ଭାଗେ। ମାନେ ଆମେ ଯେଉଁ କହୁଛି ଚାରି ଭାଗରୁ ଭାଗେ ପାଣି ଅଛି, ମାନେ 1 ବିଭକ୍ତ 4। ଓକେ, ସେଇଟା ହେଲା ଭଗ୍ନାଂଶର ଆକ୍ଚୁଆଲି ମିନିଂଟା। ଏବେ ଦେଖିବା ଭଗ୍ନାଂଶ ଯୋଗ ବିୟୋଗ ତ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ହିଁ। ଭଗ୍ନାଂଶ ଉପରେ କେତେ ଭଗ୍ନାଂଶ ଯୋଗ, ବିୟୋଗ, ଗୁଣନ, ହରଣ, ଏଇ ଚାରିଟା ଭିତରୁ କେଉଁଟା ତୁମକୁ ପୁରା ଡିଟେଲ୍ ଆସୁଛି? ଚାରିଟା ଯାକ ଯଦି ଆସୁଛି, କମେଣ୍ଟ ବକ୍ସରେ ଲେଖିବେ ଯେ ନାଇଁ, ଚାରିଟା ଯାକ ଆସୁଛି। ଆଉ ଯେଉଁଟା ବୁଝିବାର ଅଛି ତୁମ ମନର, ଭଗ୍ନାଂଶ ଯୋଗ ବିୟୋଗ ଆସୁନି, ଗୁଣନ ହରଣ ଆସୁନି, ଯଦି ଆସୁଛି ଟିକେ ଲେଟ୍ ହେଉଛି କରିବାରେ, ପକ୍କା କମେଣ୍ଟ ବକ୍ସରେ ଲେଖିପାରିବେ ଯେ ମୁଁ ଆପଣଙ୍କୁ ଡାଇରେକ୍ଟ ବୁଝେଇ ପାରିବି। ଓକେ, ଭଗ୍ନାଂଶ ଗୋଟେ ପିଠା ଏଇଟା ଇମାଜିନ୍ କର ସବୁ। ଗଣିତର ମେନ୍ କଥା ହେଲା ବୁଝିବା, ତାପରେ କ୍ୱେଶ୍ଚନ୍ କର। କ୍ୱେଶ୍ଚନ୍ କେବେ ମାନେ ଘୁଷ ନାହିଁ ଯେ ଏଇ 1 ବିଭକ୍ତ 2 ଯୋଗ 1 ବିଭକ୍ତ 2 କରିଦେବା, ମୁଁ କରିଦେବା 2 ବିଭକ୍ତ 2 1, ଉତ୍ତର ଘୁଷ ନାହିଁ। ବୁଝ, 1 ବିଭକ୍ତ 2 ମାନେ କ'ଣ? ଭଗ୍ନାଂଶଟା କରବା ଲାଗି ହେଲେ ତା ଆଗରୁ ତୁମକୁ ମେନଲି ବୁଝବା ଲାଗି ହେବ ଲସାଗୁ କ'ଣ, ଗସାଗୁ କ'ଣ। ଲସାଗୁର ମିନିଂ ଯିଏ ଜାଣିଛ କମେଣ୍ଟ ବକ୍ସରେ ଲେଖିପାରିବ ଯେ ଲସାଗୁ କହିଲେ କ'ଣ ଲେଖ, ଆଉ ତାର ଇଂଲିଶଟା କ'ଣ ପକ୍କା ଲେଖିବ। LCM, ତାର ଫୁଲ୍ ଫର୍ମ ଲେଖ। ଲ କହିଲେ କ'ଣ, ସା କହିଲେ କ'ଣ, ଗୁ କହିଲେ କ'ଣ। ଆଉ ସେକେଣ୍ଡରେ ଲେଖିବ ଗ ସା ଗୁ। ପକ୍କା କମେଣ୍ଟ ଲେଖିବ ଗ ସା ଗୁ, ଇଂଲିଶରେ ହେଉଛି HCF, full form ଲେଖ। ଆଉ ସେଇଟା ଲସାଗୁ ଗସାଗୁ ପହିଲା ଜାଣିଛ କି ନାହିଁ ଯେ ପହିଲା ଦେଖ। ଓକେ, ଲସାଗୁ ଗସାଗୁ ମିନିଂ ଲେଖିଦିଅ ପହିଲା ଯେ କ'ଣ, ସେଇଟା ଜାଣିଲେ ଯାଇକି ତାପରେ ଆମେ ଜାଣିବା ଭଗ୍ନାଂଶ କ'ଣ। ଓକେ, ଭଗ୍ନାଂଶ ଟୋଟାଲ୍ କପି ପେନ୍ କ୍ଲାସ୍ଟା କାଲି ରହିବ। ଯଦି ଭଗ୍ନାଂଶର ଟୋଟାଲ୍ କ୍ଲାସ୍ ଏବେ କହିବି ଯେ ଭଗ୍ନାଂଶଟା ରିଲେଟେଡ଼୍ କେମିତି, ଭଗ୍ନାଂଶ ବିଷୟ ଜାଣିଲେ ତୁମେ କେଉଁ କେଉଁ ବିଷୟରେ କ୍ଲିଅର୍ ହେଇପାରିବ, ସେଇଟା ହେଲା ମେନ୍ କଥା। ନବୋଦୟରେ କହିଛି ଅଲରେଡ଼ି 20ଟା ବିଷୟ ଅଛି। ଓକେ, ଏବେ ସେଇ 20ଟା ବିଷୟ ତୁମ କପିରେ ନିଜେ ବାହାର କର। ଯଦି ଦେଖିନ ସେ ଭିଡ଼ିଓ ଯାଇକି ଚ୍ୟାନେଲରେ ଯାଇକି ଚେକ୍ କର। କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ଅଛି। ଏଇଟା କ୍ଲାସ୍ ନମ୍ବର 11। କ୍ଲାସ୍ 10ଟା ଅଲରେଡ଼ି ପହିଲା ଯାଇକି ଦେଖ ଯେ ମାନେ ଆମେ ପଢ଼ୁଛନ୍ତି କେଉଁ କେଉଁ ବିଷୟ ଅଛି, ସବୁ ଜାଣିବା ଜରୁରୀ। ଓକେ, ଏବେ ସେ 10 20ଟା ବିଷୟ ତୁମ କପି ସାମ୍ନାରେ ଧରିକି ବସ। ଏବେ ଯେଉଁ ଯେଉଁ ବିଷୟ କହିବି ସାଇଡ଼୍ରେ ରାଇଟ୍ ମାର। ଓକେ, କେତେଟା ବିଷୟ ହେଲା ପଛେ ତାପରେ ମୋତେ କହିବ କମେଣ୍ଟ ବକ୍ସରେ କେତେଟା ବିଷୟ ହେଲା। ଲସାଗୁ ଗସାଗୁ ଲେଖି ସାରିଲଣି ଅଲରେଡ଼ି ଆଶା କରୁଛି। ଲ ସା ଗୁ କହିଲେ କ'ଣ, ଗ ସା ଗୁ ଇଂଲିଶ ଗୋଟେ ଦୁଇଟା ଯାକ କମେଣ୍ଟ କର। ଏବେ ରହିଲା 20ଟା ବିଷୟ ତୁମ ସାମ୍ନାରେ ରହିଲା। ଏବେ ତାପରେ ଦେଖ, ମାନେ ମୁଁ ଡାଇରେକ୍ଟ କହୁଛି, ତୁମେ ରାଇଟ୍ ମାର ଯେ କେଉଁ କେଉଁ ବିଷୟ, କେତେଟା ବିଷୟ ଗଣିକି ତାପରେ କହିବ। ମୁଁ ଏବେ କପି ପେନ୍ ଧରୁନି, ତୁମେ ନିଜେ ହିଁ ମୋତେ କହିବ। ଓକେ, ଭଗ୍ନାଂଶ ବିଷୟ କ୍ଲିୟର ହେଇପାରିବ। ରାଇଟ୍ ମାର ଭଗ୍ନାଂଶ ବିଷୟ। ଯଦି ଲେଖିନ ବି ଲେଖିଦିଅ ସେ 20ଟା ବିଷୟରେ ଭଗ୍ନାଂଶ ବିଷୟ କ୍ଲିୟର ହେବ, ଲସାଗୁ ଓ ଗସାଗୁ ବିଷୟ କ୍ଲିୟର ହେବ। ଓକେ, ଆଉ ରହିଲା ଶତକଡ଼ା ବିଷୟ, ଶତକଡ଼ାରେ ଅଛି ବି ସେଇ ବିଷୟ କ୍ଲିୟର ହେବ। ରାଇଟ୍ ମାର ତୁମ ଖାଲି। ସୁଧ କଷା କ୍ଲିୟର ହେବ ଭଗ୍ନାଂଶ ବୁଝିଲେ। ସମୟ ବେଗ ଦୂରତା ଭଗ୍ନାଂଶ ବୁଝିଲେ କ୍ଲିୟର ହେବ। ହାରାହାରି ଭଗ୍ନାଂଶ ବୁଝିଲେ କ୍ଲିୟର। ଏବେ ତୁମ ପାଇଁ ରହିଲା କାମ, ହାରାହାରିର ସୂତ୍ର କ'ଣ? ଅଲରେଡ଼ି କ୍ଲାସ୍ ସରିଛି, କହ ହାରାହାରିର ସୂତ୍ର କ'ଣ? କମେଣ୍ଟରେ ଲେଖ, ମୁଁ ଜାଣିବି ତୁମେ ଦେଖୁଛ ବୋଲି। କମେଣ୍ଟରେ ଲେଖ, ନିଜ କପିରେ ଲେଖି ମୋତେ ହ୍ୱାଟ୍ସଆପ୍ରେ ସେୟାର କରିପାରିବେ ଚେକ୍ କରିବା ପାଇଁ। ଆଉ ରେଗୁଲାର ଆମର ସନ୍ଧ୍ୟା 7 ବଜେ କ୍ଲାସ୍ ଆଉ ମର୍ଣ୍ଣିଂ 7 ବଜେ live class, YouTube live class clear. 7 7।
ସନ୍ଧ୍ୟା 7, ମର୍ଣ୍ଣିଂ 7। ମର୍ଣ୍ଣିଂ କହିଲେ ସକାଳ 7, ସନ୍ଧ୍ୟା 7, ଇଭିନିଂ 7। କ୍ଲିଅର୍? ଏ ପଳେଇ ଆସ। ଏଭରେଜର ସୂତ୍ରଟା କମେଣ୍ଟ ବକ୍ସରେ ଲେଖ। କମେଣ୍ଟ ଲେଖ ଜଲ୍ଦି, ଟାଇମ୍ ନିଅ ପଛେ ଲେଖ। ହାରାହାରିର ସୂତ୍ର କ'ଣ? ଯଦି ଜାଣିନ, ହାରାହାରିର ସୂତ୍ର ଜାଣିନି ବୋଲି ବି କମେଣ୍ଟ କର ଯେ ତାକୁ ମୁଁ ସେଇ ବିଷୟଟା ଆଗ ପଢ଼େଇଦେବି। କ୍ଲିଅର୍? ହାରାହାରି ବିଷୟ କ୍ଲିଅର୍ ହେଇପାରିବ। ତାପରେ ରହିଲା ଆମର ବିଷୟ ଅଛି, ଆଉ କି କି ବିଷୟ ରହିଲା? ଲସାଗୁ, ଗସାଗୁ, ହାରାହାରି, ଲାଭ କ୍ଷତି ବିଷୟ କ୍ଲିଅର୍? ରାଇଟ୍ ମାର। ଯେତେ କହୁଛି ତୁମ ସାଇଡ଼୍ରେ ସବୁ ରାଇଟ୍ ମାର। ଲାଭ କ୍ଷତି, ଲାଭ ଓ କ୍ଷତି ବିଷୟ, ପ୍ରଫିଟ୍ ଆଣ୍ଡ ଲସ୍। ଆଉ ରହିଲା ତୁମେ କ୍ଲିଅର୍ ହେଇପାରିବ ତୁମର ବର୍ଗ ଓ ବର୍ଗମୂଳ ଲେଖ। କେମିତି ସେଇଟା ହେବ ସେ ବିଷୟରେ ଅଲରେଡ଼ି କ୍ଲାସ୍ ରହିବ ଯେ ମାନେ ମୁଁ ଭଗ୍ନାଂଶ ଜାଣିଲି, ବର୍ଗ ବର୍ଗମୂଳର କ'ଣ ରିଲେସନ୍ ସେ ବିଷୟରେ କ୍ଲାସ୍ ରହିବ। ମାନେ ମୁଁ ଏବେ ରାଇଟ୍ ମାର ଖାଲି କହୁଛି, ବର୍ଗ ବର୍ଗମୂଳ, ଘନ ଘନମୂଳ। ଓକେ, ତାପରେ ତୁମେ ଭଗ୍ନାଂଶ କ୍ଲିଅର୍ ହେଇଥିଲେ ତୁମେ ଜାଣିବ କ୍ଷେତ୍ରଫଳ, ପରିସୀମା, ଆୟତନ। ସେ ବିଷୟରେ ଅଲରେଡ଼ି ଯେଉଁମାନେ କରିଥିବ ନା, ଯେମିତି ପ୍ରସ୍ଥ ସମାନ କ'ଣ ସୂତ୍ର ଏବେ ଲେଖ। ପ୍ରସ୍ଥ ସମାନ ଲେନ୍ଥ ଇକ୍ୱାଲ୍ ଟୁ କ'ଣ ଯେ ସେ ଭଗ୍ନାଂଶ କେମିତି ଆଇଲା ସେଇଟା ଏବେ ଲେଖ। ପ୍ରସ୍ଥ ସମାନ କ'ଣ ବୁଝ। ପ୍ରସ୍ଥ, ପ୍ରସ୍ଥ ମାନେ ବ୍ରେଡ୍ଥ। କ୍ଲିଅର୍? ପ୍ରସ୍ଥ କହିଲେ ବ୍ରେଡ୍ଥ। ପ୍ରସ୍ଥ ସମାନ କ୍ଷେତ୍ରଫଳ ବିଭକ୍ତ ଦୈର୍ଘ୍ୟ, କ୍ଷେତ୍ରଫଳ ବିଭକ୍ତ ଦୈର୍ଘ୍ୟ। କ୍ଲିଅର୍? ଏବେ ଦେଖ, କ୍ଷେତ୍ରଫଳ ବାଇ ଆମର ହେଲା, ଦେଖ ଏଇଟା ହାତଟା ରହିଲା ସେ ମଝି ବାଡ଼ି, ଉପରେ ରହିବ କ୍ଷେତ୍ରଫଳ, ତଳେ ରହିବ ଦୈର୍ଘ୍ୟ। ଭଗ୍ନାଂଶ ପଳେଇ ଆଇଲା ଏଇଭଳିଆ। ତୁମେ ମୋତେ କହ, ତ୍ରିଭୁଜର କ୍ଷେତ୍ରଫଳ କ'ଣ? କମେଣ୍ଟ ବକ୍ସରେ ଲେଖ। ସେଠି ଭଗ୍ନାଂଶ ଅଛି କି ନାହିଁ ତାପରେ ଜାଣିପାରିବ। ତ୍ରିଭୁଜର କ୍ଷେତ୍ରଫଳ ଯଦି ଦେଖିନ, ଭିଡ଼ିଓ ଯାଇକି ଦେଖ। ତ୍ରିଭୁଜର କ୍ଷେତ୍ରଫଳ କମେଣ୍ଟ କର। ତ୍ରିଭୁଜର କ୍ଷେତ୍ରଫଳ, area of a triangle. Clearly ବୁଝ, ଏରିଆ କହିଲେ କ୍ଷେତ୍ରଫଳ, ଟ୍ରାଇଙ୍ଗିଲ୍ କହିଲେ ତ୍ରିଭୁଜ। ଇଂଲିଶ ଗୁଡ଼ା କ୍ଲିଅର୍ ହେଇଥିଲେ ତ ହାୟର ଷ୍ଟଡ଼ି ପରେ ଯେତେବେଳେ ପଢ଼ିଯିବ ଟିକେ ଇଜି ହେଇଯିବ ଯେ ଟର୍ମରା ଶୁଣିଥିଲି, ହଁ, ଏରିଆ କହିଲେ କ'ଣ ବୁଝିଥିଲି, ପେରିମିଟର କହିଲେ କ'ଣ, ପରିସୀମା। ଏବେ ତ୍ରିଭୁଜର କ୍ଷେତ୍ରଫଳ କ'ଣ କମେଣ୍ଟ କର। ଓକେ, ତାପରେ ରହିଲା କ'ଣ? କ୍ଷେତ୍ରଫଳ ପରିସୀମା ବିଷୟ କ୍ଲିଅର୍ ହେଇପାରିବ ଯଦି ଭଗ୍ନାଂଶ ତୁମ କ୍ଲିଅର୍ ଅଛି ଟୋଟାଲ୍। ଆଉ ରହିଲା କେଉଁ ବିଷୟ? କେତେଟା ବିଷୟ ରାଇଟ୍ ମାରିଥିବ ପହିଲାରୁ କହିସାରିଲି ନା ଅଲରେଡ଼ି। ଯଦି ବୁଝିପାରୁନ, ଭିଡ଼ିଓକୁ ଯାଇକି ଟିକେ ପଛଆଡ଼ୁ ଦେଖ, ଫେର୍ ରାଇଟ୍ ମାରିବା ଷ୍ଟାର୍ଟ କର। ଆଉ ରହିଲା କେଉଁ ବିଷୟ? ହାରାହାରି, ଲାଭ କ୍ଷତି। ମନେ ପକ, ତୁମେ ବି ଟିକେ ଦେଖ ତୁମ 20ଟା ବିଷୟ। ତ ମୁଁ ସେ 20ଟା ଧରି ନାହିଁ, ହେଲେ ମନେ ପକାଉଛି। ତୁମେ ବି ମାନେ ଭାବ, ପାଠ ପଢ଼ୁଛ ମାନେ ଆଖି ବନ୍ଦ କଲେ ସେ ବିଷୟ ନା 20ଟା ଯାକ ତୁମ ସାମ୍ନାରେ ଯଦି ଆସୁଛି, ତୁମେ ଠିକ୍ ପାଠ ପଢ଼ୁଛ। ମାନେ ଆଖି ଏବେ ମାନେ ମନେ ପକାଇଲ 20ଟା ବିଷୟ କ'ଣ କ'ଣ ରହିଲା? ପରିସୀମା, କ୍ଷେତ୍ରଫଳ, ଆୟତନ, ହାରାହାରି, ଶତକଡ଼ା। ହଁ, ଦିନବାଲା ନମ୍ବର ଲେଖ। ଦୁଇଟା ଜିନିଷ ଲେଖ। ଚାରି କାନ୍ଥର କ୍ଷେତ୍ରଫଳ ଗୋଟେ ଲେଖ ବିଷୟ, ରାଇଟ୍ ମାର। ଆଉ ଦିନବାଲା ନମ୍ବର ବୋଲେ କ'ଣ? ସମୟ ଦିନ ମାନେ ଚାରି ଜଣ ଲୋକ, ଐକିକ ଧାରା ଲେଖ। ଐକିକ ଧାରା ମନେ ପକାଇବାର ଅଛି ସବୁ କେଉଁ ଭଳିଆ ନମ୍ବର ଅଛି। ଐକିକ ଧାରା, ଜଲ୍ଦି। ଐକିକ ଧାରା, ସମୟ ଦୂରତା ଅଲରେଡ଼ି ମାରି ସାରିଛ ନା? ଏବେ ଲେଖ ଐକିକ ଧାରା। କ୍ଲିଅର? ତାପରେ ଆଉ କ'ଣ ରହିଲା? ଗୁଣନୀୟକ ଓ ଗୁଣିତକ, ରାଇଟ୍ ମାର। ଗୁଣନୀୟକ, ଗୁଣିତକ। ତାପରେ ସରଳ କର, ସରଳ କର। ସବୁ ମାନେ ଗୋଟେ କହୁଛି, ଟୋଟାଲ୍ ସବୁ ବିଷୟ ଭଗ୍ନାଂଶରେ ରିଲେଟେଡ଼୍ ଅଛି। ଯଦି ବୁଝିପାରୁନ ପଚାର, ଲେଖ ତଳେ ଯେ କେମିତି ରିଲେଟେଡ଼୍, ସେ ଉପରେ ଆଉ ଗୋଟେ ଭିଡ଼ିଓ ଟୋଟାଲ୍ ରହିବ। ଆଗକୁ ଅଛି ଭିଡ଼ିଓ। ଭଲେ ଯାଇକରି 20ଟା ବିଷୟ ଯେଉଁ କହୁଛି, ସେ କେଉଁ ବିଷୟରେ ଅଲରେଡ଼ି ପାଠ ସରିଲା ନା, ଯାଇକରି ଚ୍ୟାନେଲ୍ରେ ଯାଇକରି ଚେକ୍ କର। ତଳେ ଲେଖା ହେଇଛି ଚ୍ୟାନେଲ୍ ନା, ଏଠି ଯାଇକି କ୍ଲିକ୍ କରିବ, ଲାଲ କଲର୍ ବଟନ୍ ଅଛି, ପ୍ରେସ୍ କରିକି ବେଲ୍ ଆଇକନ୍ ଅଲ୍ କରିଦେଇଥିଲେ ଡେଲି ସନ୍ଧ୍ୟା 7 ବଜେ ତୁମ ପାଖକୁ ଲାଇଭ୍ ପ୍ରିମିୟରିଂ ଭିଡ଼ିଓ, ଏଠି ତଳେ ଏମିତି ଲେଖାଯିବ ପ୍ରିମିୟର ଶୋ, ଏମିତି ମୁଭି ଚାଲେ ଏମିତି ପୁରା ଡାଇରେକ୍ଟ ଲାଇଭ୍ ଭିଡ଼ିଓ ଆସିବ ସନ୍ଧ୍ୟା 7 ବଜେ। ଓକେ, ଲେଖ ଜଲ୍ଦି। ଏବେ ଆଉ ଦୁଇଟା ମୁଁ ଆମେ କ୍ୱେଶ୍ଚନ୍ କର ଯେ ମୁଁ ଜାଣିବି ଯେ ଭଗ୍ନାଂଶ କ'ଣ। ତାପରେ ଓକେ, ଦୁଇଟା ଏବେ କ୍ୱେଶ୍ଚନ୍ ଯାହା କହିଲେ ଅଲରେଡ଼ି ସେଇଟା ଲେଖ, ଯାହା ଯାହା କହିଛି କମେଣ୍ଟ କର। ଏବେ ରହିଲା କ୍ୱେଶ୍ଚନ୍ ତୁମ ପାଇଁ ଆଜି, ଶୁଣ। କ୍ୱେଶ୍ଚନ୍ ନମ୍ବର 1ଟା ଲେଖ। 1 ବିଭକ୍ତ 2ରେ କେତେ ଯୋଗ କଲେ 3 ବିଭକ୍ତ 9 ହେବ? ଲେଖ 1/2 ପ୍ଲସ୍ ଡେସ୍ ଯେ 3/9। 1 ବିଭକ୍ତ 2ରେ କେତେ ଯୋଗ କଲେ 3 ବିଭକ୍ତ 9 ହେବ? ଲେଖ। ସବୁ ବୁଝ, ଭଗ୍ନାଂଶ ପ୍ରାକ୍ଟିସ୍ କର। ଯଦି ଏଇ ନମ୍ବର ବି ଆସୁନି, କ୍ୱେଶ୍ଚନ୍ ନମ୍ବର 1 ଆସିଲାନି ଲେଖ। ଓକେ, କ୍ୱେଶ୍ଚନ୍ ନମ୍ବର 2, 1 ସବଟ୍ରାକ୍ସନ୍ 1/3, 1 ସବଟ୍ରାକ୍ସନ୍ 1/3। କ୍ଲିୟରଲି ଲେଖ, 1 ସବଟ୍ରାକ୍ସନ୍ 1 କଟାଣ 1 ବିଭକ୍ତ 3 ଯେ କେତେ? 1 କଟାଣ 1 ବିଭକ୍ତ 3 ଯେ କେତେ ଲେଖ। 2 ନମ୍ବର କ୍ୱେଶ୍ଚନ୍ ଏଇଟା ହେଲା। 3 ନମ୍ବର କ୍ୱେଶ୍ଚନ୍ ଲେଖ, ସେଇ 1 କଟାଣ 1 ବିଭକ୍ତ 3ର ବର୍ଗ ଏବେ କରିବ। ସେକେଣ୍ଡ କ୍ୱେଶ୍ଚନ୍ ହେଲା 1 କଟାଣ 1 ବିଭକ୍ତ 3, ଥାର୍ଡ଼ଟା ହେଲା 1 କଟାଣ 1 ବିଭକ୍ତ 3ର ବର୍ଗ। କ୍ୱେଶ୍ଚନ୍ ବୁଝିପାରୁଛ? କ୍ଲିୟରଲି ଲେଖ। ଏବେ ଦେଖ, ଏଇଟା କେତେ ଅଛି? କେତେ କହିଥିଲି ଟିକେ ଆଗରୁ? ଭାଗେ, 2 ଭାଗ, 3 ଭାଗ, 4 ଭାଗ। 4 ଭାଗରୁ ଭାଗେ ପାଣି ଅଛି ମାନେ କ'ଣ ଲେଖାଯିବ? ଲେଖ, କ୍ୱେଶ୍ଚନ୍ ଲେଖ। 4 ନମ୍ବର କ୍ୱେଶ୍ଚନ୍, 4 ଭାଗରୁ ଭାଗେ ପାଣି ଥିଲେ ଭଗ୍ନାଂଶଟା କେମିତି ହେବ? 2 ବ୍ୟତୀତ 4 ହେବ କି 4 ବ୍ୟତୀତ 1 ହେବ କି କ'ଣ ହେବ ଲେଖ। ଅଲରେଡ଼ି କହିସାରିଛି ନା, ଭିଡ଼ିଓ ଦେଖ। ଏଇ ଯେତିକି ପାଣି ଅଛି ସେଇଟା କେତେ? କ୍ଲିଅର୍? ଘରର ରେଗୁଲାର ସନ୍ଧ୍ୟା 7 ବଜେ କ୍ଲାସ୍ କର। ଆଉ ଯଦି ଚ୍ୟାନେଲ୍ ଭଲ ଲାଗିଲା, କିଛି ଭିଡ଼ିଓ ଯଦି କିଛି ବୁଝିପାରୁଛ, ସାଙ୍ଗମାନଙ୍କ ସହିତ ମିଶିକି ଫର୍ମୁଲା କେମିତି ମନେ ରଖିବ ସେଇ ଉପରେ ଗୋଟେ ଭିଡ଼ିଓ ଅଛି, ଯାଇକିରି ଦେଖ। ଫର୍ମୁଲା କେମିତି ମନେ ରଖିବ ସେଇଟା ବୁଝିପାରିବ ଡିଟେଲ୍। ରେଗୁଲାର କେମିତି ପଢ଼ିବାର ଅଛି। ଓକେ, ଅଲ୍ the best, ଠିକ୍ସେ ପଢ଼। ଏଇଟା କମେଣ୍ଟ କରିଦେଇଥିବ, 4 ଭାଗରୁ ଭାଗେ ପାଣି ଅଛି ମାନେ କ'ଣ ଭଗ୍ନାଂଶ ହେବ। କ୍ଲିଅର୍? ହୋପ୍ ଭିଡ଼ିଓଟା ଭଲ ଲାଗିଥିବ। ସାଙ୍ଗମାନଙ୍କୁ ପକ୍କା ସେୟାର କରିବେ। ଆଉ କ୍ଲାସ୍ 1, 2 ଅଲରେଡ଼ି ଯେତେ ଭିଡ଼ିଓ ଅଛି ଚ୍ୟାନେଲ୍ରେ ଯାଇକି ଚେକ୍ କର। ଆଉ ଯଦି କୋଚିଂ ଦରକାର କମେଣ୍ଟ କରିପାରିବେ।